ରାଜ୍ୟରେ ପୁଣି 500 ପାର କଲା କରୋନା ସଂକ୍ରମଣ। ଦିନକରେ 542 ପଜିଟିଭ୍ ଚିହ୍ନଟ, ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ସୂଚନା। ଦେଶରେ 9000 ପାର ପଜିଟିଭ୍, 61,000 ପାର ଆକ୍ଟିଭ କେସ୍। ସ୍ୱାସ୍ଥ୍ୟକର୍ମୀଙ୍କୁ ମାସ୍କ ପିନ୍ଧିବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛି ସ୍ୱାସ୍ଥ୍ୟ ବିଭାଗ। ଏନ୍ସିଇଆରଟି ପୁସ୍ତକରୁ ଡାରୁଇନ୍ ଥିଓରି ବାଦ୍ ପଡ଼ିବା ଚର୍ଚ୍ଚା ପ୍ରସଙ୍ଗ। କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ସରକାର କହିଲେ, କରିକୁଲମ ଫ୍ରେମୱାର୍କ ହୋଇ ସବୁ ରାଜ୍ୟକୁ ପଠାଯାଇଛି। ରାଜ୍ୟଗୁଡ଼ିକର ମତାମତ ନେବା ପରେ ନିଷ୍ପତ୍ତି। କହିଲେ, ଆକଳନ କରି ବୟାନବାଜି ଠିକ୍ ନୁହେଁ। ଛତିଶଗଡ଼ର ମହାନଦୀ ଚାଲାକି। ଆସନ୍ତା 29ରେ ଦ୍ୱିତୀୟ ପର୍ଯ୍ୟାୟ ଯାଞ୍ଚ ପାଇଁ ଟ୍ରାଇବୁନାଲ ଟିମ୍ ଆସିବା ପୂର୍ବରୁ କଲମା ଗେଟ୍ ଖୋଲି ପାଣି ଛାଡ଼ିଲା ଛତିଶଗଡ଼। ଅଣମୌସୁମୀ ବେଳେ ପାଣି ଛଡ଼ାକୁ ନେଇ ଚର୍ଚ୍ଚା। କାଳେ ଶୁଖିଲା ମହାନଦୀ ଶଯ୍ୟା ଦେଖିଦେବ ଟିମ୍, ତାକୁ ଘୋଡ଼ାଇବାକୁ ଉଦ୍ୟମ। କାଳବୈଶାଖୀ ଉଜାଡ଼ିଦେଲା ଚାଷୀର ବର୍ଷକର ପରିଶ୍ରମ। ଭଦ୍ରକ ବାସୁଦେବପୁରରେ ବ୍ୟାପକ ଧାନ ଫସଲ ନଷ୍ଟ। ବାଲେଶ୍ୱରରେ ଉଜୁଡ଼ିଗଲା ପରିବା ଚାଷ। ଅମଳ ପୂର୍ବରୁ ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ଫସଲ ନଷ୍ଟ ହୋଇଯିବାରୁ କେମିତି ଚଳିବ ପରିବାର, ଚିନ୍ତାରେ ଚାଷୀ। ଭୁବନେଶ୍ୱରରେ ଚାଲିଛି G20 education working group ସମ୍ମିଳନୀ। 20 ଦେଶ ଓ 5 ନିମନ୍ତ୍ରିତ ଦେଶର ପ୍ରତିନିଧିଙ୍କୁ ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ କରାଗଲା ସ୍ୱାଗତ। ପ୍ରଯୁକ୍ତିବିଦ୍ୟା, ଦକ୍ଷତା ବିକାଶ ଉପରେ ଆଲୋଚନା। ସୁପ୍ରିମକୋର୍ଟରେ ଡବ୍ଲ୍ୟୁଏଫ୍ଆଇ ଯୌନ ନିର୍ଯାତନା ପ୍ରସଙ୍ଗ। ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ ପୂର୍ବରୁ ପ୍ରଥମେ ପ୍ରାଥମିକ ତଦନ୍ତର ଆବଶ୍ୟକତା ଥିବା କୋର୍ଟକୁ ଜଣାଇଲେ ସଲିସିଟର ଜେନେରାଲ। ଏପଟେ ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ ଜାରି। ରାସ୍ତାରେ କଲେ ବ୍ୟାୟାମ ଓ ଅଭ୍ୟାସ। ପଞ୍ଜାବ ଶିରୋମଣି ଅକାଳୀ ଦଳର ପୁରୁଖା ନେତା ପ୍ରକାଶ ସିଂ ବାଦଲଙ୍କର ଆଜି ହେବ ଶେଷକୃତ୍ୟ। ଦଳୀୟ କାର୍ଯ୍ୟାଳୟରେ ଦିଆଯାଉଛି ଶେଷ ଶ୍ରଦ୍ଧାଞ୍ଜଳି। ଆଉ କିଛି ସମୟ ପରେ ଚଣ୍ଡିଗଡ଼ରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି।